ଥଣ୍ଡା ଥଣ୍ଡା ଶୀତୁଆ ପାଗକୁ ଯଦି ଏମିତି ଗରମା ଗରମ ଖଟା ମାନେ ପାଟି ସୁଆଦିଆ ଲାଗୁଥିବା ଭେଜିଟେବୁଲ ସୁପ୍ ହେଇଯିବ, ତାହେଲେ ଆତ୍ମାକୁ ଶାନ୍ତି ମିଳିଯିବ। ତାହେଲେ ଆଜି ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଏମିତି ଗରମା ଗରମ ଭେଜିଟେବୁଲ ସୁପ୍, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ, ର ରେସିପି ସେୟାର କରିବି। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭେଜିଟେବୁଲ ସୁପ୍ କରିବା ପାଇଁ ଆପଣ ଘରେ ନର୍ମାଲି ଆଭେଲେବୁଲ୍ ହୋଇଥିବା ସବୁ ପରିବା ନେଇପାରିବେ। ଏ ଭିତରୁ କୌଣସି ବି ଯଦି ପରିବା ଆପଣଙ୍କ ଘରେ ନାହିଁ, ତେବେ ତାକୁ ସ୍କିପ୍ କରିପାରିବେ। ଭେଜିଟେବୁଲ ସୁପ୍ ବନେଇବା ପାଇଁ ମୁଁ ଏଇଠି ଅଳ୍ପ କିଛି ସୁଇଟ୍ କର୍ନ ନେଇଯାଇଛି ଆଉ ତାକୁ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗରେ ଏଠି ଦରଖଦଡ଼ିଆ ବାଟି ନେଇଛି। ତା ସହିତ ନେଇଯାଇଛି ମୁଁ ଫ୍ରୋଜନ୍ ବାଲା ଗୋଟା ସୁଇଟ୍ କର୍ନ, ଯାହାକୁ ଏଇଠି ମୁଁ ପାଣିରେ କିଛି ସମୟ ବତୁରେଇ ନେଇଛି, ଯାହାଫଳରେ କି ତାର ଥଣ୍ଡା କମିଯିବ। ତା ସହିତ ଭେଜିଟେବୁଲ ସୁପ୍ରେ ପକେଇବା ପାଇଁ ମୁଁ ଅଳ୍ପ କିଛି ଏଠି କ୍ୟାପ୍ସିକମ୍ ନେଇଯାଇଛି, ଅଳ୍ପ କିଛି ଗାଜର ନେଇଯାଇଛି, ଅଳ୍ପ କିଛି ବିନ୍ସ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଚାମଚ ମାନେ ଗୋଟେ ଛୋଟ ଚାମଚ ଏଇଠି ନେଇଯିବା ଆମେ ରସୁଣ, ଆଉ ତାଠୁ ଅଧା ପରିମାଣ ନେଇଯିବା ଅଦା, ଯାହାକୁ ମୁଁ ଦୁଇଟା ଜିନିଷକୁ କାଟିକି ରଖିଦେଇଛି ଟିକ ଟିକ କରି। ଆଉ ଅଳ୍ପ କିଛି ଏଇଠି ବନ୍ଧାକୋବି ନେଇଛି, ଯାହାକୁ ମୁଁ ପୁରା ସରୁ ସରୁ କାଟି ଦେଇଛି, ଯାହାକୁ ଆମେ ଲାଷ୍ଟରେ ପକେଇବା। ଏବେ ଗ୍ୟାସ୍ ଉପରେ ଆମେ ବସେଇଦେବା କଡ଼େଇ। କଡ଼େଇ ଗରମ ହେଇଗଲେ ମୁଁ ଏଇଠି ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲ ପକେଇଛି। ଆପଣ ଚାହିଁଲେ ଏଇଠି ବଟର ମଧ୍ୟ ପକେଇ ପାରିବେ। ତେଲ ଗରମ ହେଇଗଲେ କଟା ହୋଇଥିବା ଅଦା ଆଉ ରସୁଣକୁ ସେଇଥିରେ ପକେଇକି ଆମେ ସାଲୋ ଫ୍ରାଏ କରିନେବା। ସୁପ୍ରେ ପକେଇବା ସବୁ ଜିନିଷ ଆମେ ସାଲୋ ଫ୍ରାଏ କରିବା, ବେଶୀ ଫ୍ରାଏ କରିବା ନାହିଁ, ଯେମିତିକି ତାର କ୍ରଞ୍ଚିନେସ୍ ରହିବ। ଅଦା ରସୁଣକୁ ଆମେ କିଛି ସମୟ ଭାଜି ସାରିଲା ପରେ କାଟି ରଖିଥିବା ସବୁ ଭେଜିଟେବୁଲ ପକେଇବା। ସୁପ୍ରେ ପକେଇଥିବା ପରିବା ସବୁ ଗୁଡ଼ାକୁ ଆପଣ ସଦାବେଳେ ଛୋଟ ଛୋଟ ପିସ୍ କରିକି କାଟିବେ। ତା ସହିତ ଆପଣ ଚାହିଁଲେ ଏଇଥିରେ ଅଲଗା ପରିବା ମଧ୍ୟ ଆଡ଼୍ କରିପାରିବେ। ଆପଣ ଚାହିଁଲେ ବିଟରୁଟ୍ ଆଡ଼୍ କରିପାରିବେ, ପନିର ପିସ୍କୁ ଛୋଟ ଛୋଟ ପିସ୍ କରିକି କାଟିକି ପକେଇ ପାରିବେ। ତା ସହିତ ଆପଣ ମଟର ଛୁଇଁକୁ ମଧ୍ୟ ପକେଇ ପାରିବେ, ନହେଲେ ଫ୍ରୋଜନ୍ ବାଲା ମଟର ଯଦି ଘରେ ଅଛି, ତାକୁ ମଧ୍ୟ ପକେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ପତ୍ରକୋବିକୁ ଏଇଠି ପକଉନାହିଁ, ତାକୁ ଶେଷରେ ପକେଇବା। ଯେହେତୁ ଆମର ପତ୍ରକୋବି ଶୀଘ୍ର ସିଝି ଯାଇଥାଏ ଆଉ ତାକୁ ମୁଁ ପୁରା ସରୁ ସରୁ, ପୁରା ଲମ୍ବା ଲମ୍ବା କାଟି ଦେଇଛି, ସେଥିପାଇଁ ତାକୁ ଶେଷରେ ପକେଇବା, ଯାହାକି ଆହୁରି କ୍ରଞ୍ଚିନେସ୍ ବଢ଼େଇବ ଆମ ସୁପ୍ର। ତା ସହିତ ଏଇଠି ପକେଇ ନେବା ଆମେ ଆଗରୁ ପାଣିରେ ବତୁରେଇ ରଖିଥିବା ଫ୍ରୋଜନ୍ ବାଲା ସୁଇଟ୍ କର୍ନ। ଏସବୁ ଜିନିଷକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଭଲସେ। ମନେ ରଖିଥିବେ, 1ରୁ 2 ମିନିଟ୍ ହିଁ ତାକୁ ଭାଜିବେ, ବେଶୀ ଫ୍ରାଏ କରିବା ଦରକାର ନାହିଁ, କାହିଁକି ୟାକୁ ଆମେ ପରେ ପୁଣି ଥରେ ପାଣି ଆଡ଼୍ କରିକି ଭଲସେ ଫୁଟେଇବା। ସବୁ ଜିନିଷକୁ ଆମେ ଏଇଠି 1ରୁ 2 ମିନିଟ୍ ସାଲୋ ଫ୍ରାଏ କରିସାରିଲା ପରେ ଆମେ ବଟା ହୋଇଥିବା ସୁଇଟ୍ କର୍ନକୁ, ଯାହାକୁ ଆମେ ଖଦଡ଼ ବାଟିଥିଲେ, ତାକୁ ମଧ୍ୟ ଏଇଥିରେ ପକେଇବା ଆଉ ତାକୁ ମଧ୍ୟ ଏଇଠି ସାଲୋ ଫ୍ରାଏ କରିବା। ଯେଉଁ ମୁମେଣ୍ଟରେ ଆପଣ ବଟା ହୋଇଥିବା ସୁଇଟ୍ କର୍ନକୁ ପକେଇବେ, ସେଇ ମୁମେଣ୍ଟ ପରଠୁ ଆପଣ ଲୋ ଫ୍ଲେମ୍ରେ ହିଁ ଗ୍ୟାସ୍ ଉପରେ କଡ଼େଇକୁ ରଖିକି ସବୁ ଜିନିଷ ଭାଜିବେ। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେ ନାହିଁ। ଯଦି ଆପଣ ହାଇ ଫ୍ଲେମ୍ରେ ଭାଜିବେ, ତାହେଲେ ବଟା ହୋଇଥିବା ସୁଇଟ୍ କର୍ନଟି ଆମର କଡ଼େଇରେ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣ ଲୋ ଫ୍ଲେମ୍ରେ ଏଇ ସବୁ ଜିନିଷକୁ ଭାଜି ନେବେ। ୟାକୁ ମଧ୍ୟ ଆପଣ 1ରୁ 2 ମିନିଟ୍ ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ଏବେ ଆଡ଼୍ କରିଦେବା ପାଣି। ମନେ ରଖିଥିବେ, ସୁପ୍ରେ ଆପଣ ସଦାବେଳେ ଗରମ ପାଣି ପକେଇବେ। ମୁଁ ଏଇଠି 4 ଜଣ ଲୋକଙ୍କ ପାଇଁ ସୁପ୍ ବନେଇଥିଲି, ସେଥିପାଇଁ 4 ବାଉଲ ପାଣିକୁ ଗରମ କରିଦେଇଥିଲି ଆଉ ତାକୁ ସେଇ ଗରମ ପାଣିକୁ ଏବେ ଏଇଠି ପକଉଛି। ପାଣି ଦେଇକି ଆମେ ଭଲସେ ତାକୁ ମିକ୍ସ କରିନେବା। ଆଉ ଏଇ ସୁପ୍କୁ ମୁଁ ଏଇଠି ଛାଡ଼ି ଦେଇଥିଲି 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି, ଯାହାଫଳରେ କି ସୁପ୍ ଆମର ଭଲସେ ଫୁଟି ଯାଇଛି। ଏଇଠି ମୁଁ 10 ମିନିଟ୍ ପରେ ଆପଣଙ୍କୁ ଢାଙ୍କୁଣୀ ଖୋଲେଇକି ଦେଖୁଛି। ଆପଣ ଦେଖିପାରୁଥିବେ, ଆମର ସୁପ୍ ଭଲ ଭାବରେ ଫୁଟି ସାରିଛି। ଆଉ ଦେଖନ୍ତୁ, ଇଏ ପୁରା କଲରଫୁଲ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ସୁପ୍ରେ ଆମର ସବୁ କଲର ଦେଖାଯାଉଛି। ମୁଁ ଏଇଠି ଫ୍ଲେମ୍କୁ ଲୋ କରିଦେଇଛି ଆଉ ଆପଣ ଏଇଠି ଦେଖିପାରୁଥିବେ, ଆମର ସୁପ୍ଟି ପୁରା ଧୀରେ ଧୀରେ ଗାଢ଼ ପଡ଼ିଯାଉଛି। ତେବେ ଏଇଥିରେ ଆମେ ଏବେ ପକେଇ ନେବା ଗୋଟେ ଛୋଟ ଚାମଚ ସୋୟା ସସ୍। ଯଦି ଆପଣ ଚାହୁଁନଥିବେ ସୋୟା ସସ୍ ପକେଇବା ପାଇଁ, ତେବେ ତାକୁ ସ୍କିପ୍ କରିପାରିବେ, କିନ୍ତୁ ମୋ କଥା ମାନିକି ସୋୟା ସସ୍ ଟିକେ ପକେଇବେ, ଯାହାକି ଖାଇବା ପାଇଁ ଚଟପଟି ଲାଗିବ, ତା ସହିତ ଖଟା ଖଟା ଲାଗିବ, ଆମ ପାଟିକୁ ସୁଆଦିଆ ଲାଗିବ। ତା ସହିତ ଏଇଠି ମୁଁ ପକେଇ ଦେଇଛି ଗୋଟେ ଛୋଟ ଚାମଚ ବିଟ୍ ଲୁଣ। ପାଟିକୁ ସୁଆଦିଆ ଲାଗିବା ପାଇଁ ମୁଁ ଏଇଠି ବିଟ୍ ଲୁଣର ବ୍ୟବହାର କରିଛି। ଯଦି ଆପଣ ଚାହୁଁନାହାନ୍ତି ବିଟ୍ ଲୁଣ ପକାଇବା ପାଇଁ, ନର୍ମାଲ ଲୁଣ ମଧ୍ୟ ପକାଇ ପାରିବେ। ସୁପ୍ର ଆହୁରି ଥିକନେସ୍ ବଢ଼ାଇବା ପାଇଁ ମୁଁ ଏଇଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇଛି ଆଉ ସେଇଥିରେ ହାଫ୍ କିନା ପାଣିରେ ତାକୁ ଭଲ ଭାବରେ ମିକ୍ସ କରିକି ଏଇଠି ମୁଁ ସୁପ୍ରେ ପକାଇ ଦେଇଛି। କର୍ଣ୍ଣଫ୍ଲୋର ପକେଇକି ମୁଁ ତାକୁ ଭଲ ଭାବରେ ସୁପ୍ରେ ମିଶେଇ ଦେଉଛି ଆଉ ତାକୁ ଛାଡ଼ି ଦେଉଛି କିଛି ସମୟ ଏଇଠି ଭଲ ଭାବରେ ଫୁଟିବା ପାଇଁ। 1ରୁ 2 ମିନିଟ୍ ଏଇଠି ଆମେ ସୁପ୍କୁ ଭଲ ଭାବରେ ଫୁଟେଇ ନେବା। ଏବେ ଶେଷରେ ଆମେ ସେଇଥିରେ ପକେଇ ନେବା ରଖିଥିବା ସରୁ ସରୁ କରି କାଟି ରଖିଥିବା ପତ୍ରକୋବିକୁ। ଆପଣ ଜାଣିଛନ୍ତି, ପତ୍ରକୋବି ଆମର ଶୀଘ୍ର ସିଝି ଯାଇଥାଏ। ତା ସହିତ ପତ୍ରକୋବିଟି ଆମର ସରୁ ସରୁ କଟା ହେଇଛି, ଯାହାକି ଆମର ସୁପ୍କୁ ଗୋଟେ ବଢ଼ିଆ ଲୁକ୍ ଦଉଛି। ସେଥିପାଇଁ ଆମେ ତାକୁ ଶେଷରେ ପକେଇବା, ଯାହାଫଳରେ କି ସେ ବେଶୀ ସିଝିବ ନାହିଁ ଆଉ ତାର କ୍ରଞ୍ଚିନେସ୍ ରହିବ। ଆପଣ ଏଇଠି ନିଜେ ଦେଖିପାରୁଥିବେ, ଆମ ସୁପ୍ଟି କେତେ ଆଟ୍ରାକ୍ଟିଭ ଦେଖାଗଲା ଆଉ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ଲୁକ୍ ଦଉଛି, ବହୁତ ସୁନ୍ଦର ଦେଖାଯାଉଛି। ପତ୍ରକୋବି ପକେଇ ଦେଇକି ମୁଁ ଏଇଠି ହାଇ ଫ୍ଲେମ୍ରେ ତାକୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେଇଛି। 4 ମିନିଟ୍ ଏଇଠି ମୁଁ ସୁପ୍କୁ ଭଲ ଭାବରେ ଫୁଟେଇ ନେଇଛି ଆଉ ଦେଖନ୍ତୁ, ଆମର ସୁପ୍ଟି ମଧ୍ୟ ପୁରା ଅଲଗା କଲର ହେଇଗଲାଣି। ଆପଣ ଏଇଠି ନିଜେ ଦେଖିପାରୁଥିବେ, ଆମ ସୁପ୍ର କଲର ମଧ୍ୟ ଧୀରେ ଧୀରେ ଗାଢ଼ ହେଇଗଲାଣି ଆଉ ଏଇଠି ଆମର ସୁପ୍ ପୁରା ଲୁକ୍ ଚେଞ୍ଜ ହେଇଗଲାଣି। ଏବେ ସେଇଥିରେ ମୁଁ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଗୋଲମରିଚ ଗୁଣ୍ଡ ପକେଇକି ଆମେ ଏଇଠି ହାଇ ଫ୍ଲେମ୍ରୁ 1ରୁ 2 ମିନିଟ୍ ତାକୁ ଭଲସେ ଫୁଟେଇ ନେବା। ଏବେ ତାକୁ ଭଲସେ ଗୋଳେଇ ନେବା ଆଉ ଏଇ ସୁପ୍ ଆମର ଏବେ ରେଡ଼ି ହେଇଗଲା। ୟାକୁ ଆମେ ଏବେ ଗରମା ଗରମ ସର୍ଭ କରିବା। ଯେତେବେଳେ ବି ଆପଣ ସୁପ୍ ପିଉଛନ୍ତି, ତାକୁ ଗରମା ଗରମ ସୁପ୍ ପିଇବେ। ଯଦି ରଖିଦେଇଛନ୍ତି ସୁପ୍କୁ, ତାହେଲେ ତାକୁ ଟିକେ ଗରମ କରିନେବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଘରେ ଆଭେଲେବୁଲ୍ ଥିବା ପରିବା ପକେଇକି ଆପଣ ଏଇ ହେଲ୍ଦି ବାଲା ସୁପ୍ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଏ ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ପୁଣି ଥରେ ଦେଖା ହେବ ଗୋଟିଏ ନୂଆ ରେସିପିର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।